ଆମର ସର୍କୁଲେସନ୍ କେତେ ପ୍ରକାର, ଟାଇପ୍ ଅଫ୍ ସର୍କୁଲେସନ୍। ଗୋଟେ ପ୍ରକାର ସର୍କୁଲେସନ୍ ନା open circulatory system. Open circulatory system କ'ଣ ନା, ଓପେନ୍ ସର୍କୁଲେଟରୀ ସିଷ୍ଟମରେ ବ୍ଲଡ୍ ହଉ ବା ଲିମ୍ଫ ହଉ, ଏଇଟା ଗୋଟେ ଓପେନ୍ ସ୍ପେସ୍ ବା ସାଇନସ୍ ବା ଲାକୁନି ଭିତରେ ଫ୍ଲୋ ହୁଏ। Sinus or lacunae or open space. Sinus, lacunae or open ସ୍ପେସ୍ରେ body ଫ୍ଲୁଇଡଟା flow ହୁଏ। ଆଉ ଏଇଟା ହେଉଛି ଲେସ୍ ଏଫିସିଏଣ୍ଟ ସିଷ୍ଟମ। ଏଇଥିରେ ବ୍ଲଡ ପ୍ରେସର ବହୁତ କମ୍ ଥାଏ। ଏଟା ଆର୍ଥ୍ରୋପୋଡା ମଲୁସ୍କା ଭିତରେ ଦେଖାଯାଏ। ଆର୍ଥ୍ରୋପୋଡା ତୁମେମାନେ ଜାଣିଛ, ଆର୍ଥ୍ରୋପୋଡା ହେଉଛି ସନ୍ଧିପଦ ପ୍ରାଣୀ। Arthropoda, arthros means joint and podos means foot. Arthros means joint and podos means foot. ସନ୍ଧିପଦ ପ୍ରାଣୀମାନଙ୍କୁ କୁହାଯାଏ ଆର୍ଥ୍ରୋପୋଡା ଏବଂ ମଲୁସ୍କା ଶାମୁକା ଜାତୀୟ ପ୍ରାଣୀ ବା ଶମ୍ଭୁକ ଶ୍ରେଣୀୟ ପ୍ରାଣୀମାନଙ୍କର ଓପେନ୍ ସର୍କୁଲେଟରୀ ସିଷ୍ଟମ ଦେଖାଯାଏ। ଦ୍ୱିତୀୟ ହେଲା close circulatory system. Close circulatory system ଏଟା ବହୁତ ଆଡଭାନ୍ସ, ଏଟା ଲାଟେଷ୍ଟ ସର୍କୁଲେଟରୀ ସିଷ୍ଟମ, ଯେଉଁଟାକି ମଡର୍ଣ୍ଣ ଆନିମଲ୍ସ ମାନଙ୍କର ଦେଖାଯାଏ, ଯେଉଁଟାକି ଆନିଲିଡା କର୍ଡାଟା ମାନଙ୍କର ଦେଖାଯାଏ। କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମରେ କ'ଣ ହୁଏ ନା, ରକ୍ତ ବା କୌଣସି ପ୍ରକାର ଟିସ୍ୟୁ ଫ୍ଲୁଇଡ ବା କୌଣସି ପ୍ରକାରର blood body fluid blood vessel ଭିତରେ ଫ୍ଲୋ ହେଉଛି। Blood vessel, blood close blood vessel ଭିତରେ ଫ୍ଲୋ ହେଲେ ବ୍ଲଡ ପ୍ରେସର ଅଧିକ ରହେ। ଏଟା ହେଲା close circulatory system. It is more modern than open circulatory system. ତାପରେ ଆମେ ହାର୍ଟ ବିଷୟରେ ପଢିବା। ତ ହାର୍ଟ ହେଲା ଗୋଟେ central pumping organ, central pumping organ. The study of heart is cardiology. Cardiology is the study of heart. ଏଟା ହେଉଛି ସେଣ୍ଟ୍ରାଲ ପମ୍ପିଂ ଅର୍ଗାନ। ହାର୍ଟଟା ଏମିତି ଗୋଟେ ଅର୍ଗାନ ଯେଉଁଟାକି ଆମ ସର୍କୁଲେସନ ପାଇଁ ହିଁ ଦାୟୀ। ତେଣୁ ସର୍କୁଲେସନ ମୋଟାମୋଟି ଭାବରେ ହାର୍ଟ ଉପରେ ନିର୍ଭର କରେ। ତ ହାର୍ଟଟା କୋଉଠି ଅଛି ଆମର ମଣିଷର ନା ଥୋରାସିସ୍ କ୍ୟାଭିଟିରେ ଅଛି। ଥୋରାସିସ୍ କ୍ୟାଭିଟି ଭିତରେ ହାର୍ଟ ଥାଏ। ଆଉ study of heart is cardiology. ହାର୍ଟଟା ଗୋଟେ ମସ୍କୁଲାର ଅର୍ଗାନ। ଆମେ ମଣିଷ ହାର୍ଟ ବିଷୟରେ ପଢ଼ିବା ପୂର୍ବରୁ ବିଭିନ୍ନ ପ୍ରକାର ଆନିମଲ୍ସ ମାନଙ୍କର ହାର୍ଟ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଦେଖିବା ହାର୍ଟର ସବୁ ଚାମ୍ବର ସବୁ ଅଛି ବା କୋଠରୀ କ'ଣ କ'ଣ ଅଛି। ଆମେ ଦେଖିବା ଫିସ୍, ମାଛମାନଙ୍କର ଟୁ ଚାମ୍ବର ହାର୍ଟ ଥାଏ। Fish have two chambered heart, two chambered heart. ଦୁଇ କୋଠରୀ ବିଶିଷ୍ଟ ହୃଦୟ ମାଛମାନଙ୍କର ଅଛି। ଏଥିରୁ ଗୋଟେ ଆଟ୍ରିୟମ, ଅପରଟା ହେଲା ଆଟ୍ରିୟମ ଆଉ ଲୋୟରଟା ହେଲା ଭେଣ୍ଟ୍ରିକିଲ। ଅଳିନ୍ଦ ଗୋଟେ, ନିଳୟ ଗୋଟେ, ଆଟ୍ରିୟମ ଆଣ୍ଡ ଭେଣ୍ଟ୍ରିକିଲ। କିନ୍ତୁ ଆମେ ଦେଖିବା ଲଙ୍ଗ ଫିସ୍ର, ଲଙ୍ଗ ଫିସ୍ ଏମାନଙ୍କର three chambered heart, three chambered heart. Lung ଫିସ୍ର three chambered heart ଥାଏ। ସେଥିପାଇଁ ଲଙ୍ଗ ଫିସ୍ କି କୁହାଯାଏ connecting link between fishes and amphibians. କାହିଁକି ନା ଆମ୍ଫିବିଆନ୍ସ ମାନଙ୍କର ଥ୍ରୀ ଚାମ୍ବର୍ଡ ହାର୍ଟ। ଯେହେତୁ ଲଙ୍ଗ ଫିସ୍ଟା ଗୋଟେ ମାଛ ହେଇକି ମଧ୍ୟ ଏମାନଙ୍କର ଥ୍ରୀ ଚାମ୍ବର୍ଡ ହାର୍ଟ ରହୁଛି, ଏମାନଙ୍କୁ connecting link between fishes and amphibians କୁହାଯାଏ। କନେକ୍ଟିଂ ଲିଙ୍କ ମନେ ରଖ ପିଲାମାନେ, connecting link between fishes and amphibians, lung fish. Then ଆମେ ଡିସ୍କସନ୍ କରିବା ଆମ୍ଫିବିଆନ୍ସ ମାନଙ୍କର, ଉଭୟଚର ମାନଙ୍କର ଆମ୍ଫିବିଆନ୍ସ ହାର୍ଟ।
ସବୁ ଉଭୟଚର ମାନଙ୍କର ଥ୍ରୀ ଚାମ୍ବର ହାର୍ଟ ଥାଏ। All amphibians have three chambered heart. Three chambered heart କ'ଣ କ'ଣ ରହିଛି? ଅପର ଟୁ ଆଟ୍ରିଆ। ଦେଖ ପିଲେ, ଆଟ୍ରିୟମର ପ୍ଲୁରାଲ ହେଲା ଆଟ୍ରିଆ। ଦିଟା ଆଟ୍ରିଆ, ଗୋଟେ ଭେଣ୍ଟ୍ରିକିଲ, ସିଙ୍ଗଲ ଲୋୟର ଭେଣ୍ଟ୍ରିକିଲ। ତେଣୁ ଉଭୟଚର ମାନଙ୍କର ଥ୍ରୀ ଚାମ୍ବର୍ଡ ହାର୍ଟ ଥାଏ। ତମେମାନେ ଜାଣିଥିବ ଉଭୟଚର ସବୁ। ଗୋଟେ ହେଲା ଫ୍ରଗ୍, ପାଣି ବେଙ୍ଗ, ଟୋଡ୍ ଗୋଟେ କାଠ ବେଙ୍ଗ, ଦେନ୍ ସାଲାମାଣ୍ଡର, ଏମାନେ ଆମ୍ଫିବିଆନ୍ସ। ଦେନ୍ ଆମେ ଡିସ୍କସନ୍ କରିବା ରେପ୍ଟାଇଲ୍ସ ବା ସରୀସୃପ। ରେପ୍ଟାଇଲ୍ସ ବା ସରୀସୃପ। ରେପ୍ଟାଇଲ୍ସ, ସମସ୍ତ ରେପ୍ଟାଇଲ ମାନଙ୍କର three chamber heart. All reptiles have three chambered heart. Three chambered heart ଥାଏ, ଏକ୍ସେପ୍ଟ କାହାକୁ ଛାଡ଼ିକି? Except crocodile, gharial and alligator. Crocodile ବା କୁମ୍ଭୀର, ଏମାନଙ୍କର four chamber heart. Gharial four chamber heart, alligator four chamber heart. ଘରିଆଲ ମାନେ ହେଉଛି ଥଣ୍ଟିଆ କୁମ୍ଭୀର, ଆଲିଗେଟର ମାନେ କୁମ୍ଭୀର ଜାତୀୟ, କୁମ୍ଭୀର ଭଳି ଦେଖାଯାଉଥିବା ଆଉ ଗୋଟେ ଆନିମଲ ଆଲିଗେଟର, ଯେଉଁଟାକି ସାଉଥ ଆମେରିକାରେ ଦେଖାଯାଏ। ଏମାନଙ୍କର ସମସ୍ତଙ୍କର ଫୋର୍ ଚାମ୍ବର ହାର୍ଟ ଥାଏ, but all reptiles have three chambered heart. Then ଆମେ ଡିସ୍କସନ୍ କରିବା mammals and birds. All mammals and birds have four chambered heart. Four chambered heart. ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରି ଚାମ୍ବର ହାର୍ଟ ଥାଏ। ଟୁ ଅପର ଆଟ୍ରିଆ, ଦୁଇଟା ଆଟ୍ରିଆ ବା ଅରିକିଲ ବା ଦୁଇଟା ଅଳିନ୍ଦ, ଦୁଇଟା ଟୁ ଲୋୟର ଭେଣ୍ଟ୍ରିକିଲ୍ସ, ଦୁଇଟା ଭେଣ୍ଟ୍ରିକିଲ୍ସ ଥାଏ।